ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କ୍ୟାନ୍ସର ରୋଗର ଲକ୍ଷଣ ସମ୍ପର୍କରେ କଥା ହେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ରୋଗ ଭାବେ ପରିଗଣିତ ହେଉଛି କ୍ୟାନ୍ସର। କେବଳ କୌଣସି ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତିଙ୍କଠାରେ ନୁହେଁ, ସବୁ ବୟସର ଲୋକଙ୍କୁ ମଧ୍ୟ କ୍ୟାନ୍ସର ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଥାନ୍ତି। କିନ୍ତୁ ଏହା ଜୀବନ ନେବା ପୂର୍ବରୁ ପ୍ରାରମ୍ଭିକ ଷ୍ଟେଜରେ ଯଦି ରୋଗର ବିଷୟରେ ଜଣାପଡ଼ିଯାଇଥାଏ, ତେବେ ଜୀବନ ବଞ୍ଚାଇବା ସହଜ ହୋଇଯାଇଥାଏ। ଶରୀରରେ ଦେଖାଯାଉଥିବା କେତେକ ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ କ୍ୟାନ୍ସରର ଜୀବାଣୁ ଶରୀରରେ ବଂଶ ବିସ୍ତାର କରିବାକୁ ଲାଗିଥାନ୍ତି। ତେବେ ଚାଲନ୍ତୁ ଜାଣିବା କ୍ୟାନ୍ସର ପୂର୍ବରୁ ଶରୀରରେ ଦେଖାଯାଉଥିବା 18ଟି ଲକ୍ଷଣ, ଯାହା ସାଧାରଣ ଲାଗୁଥିଲେ ମଧ୍ୟ ଭୟଙ୍କର ରୋଗକୁ ଆମନ୍ତ୍ରଣ କରିଥାଏ। ତେବେ ପ୍ରଥମ ରହିଛି ପରିସ୍ରାରେ ରକ୍ତ ପଡ଼ିବା, ତାପରେ ଶରୀରର ରକ୍ତର ଅଭାବ ବା ଆନିମିଆ, ଝାଳରେ ରକ୍ତ ପଡ଼ିବା, କାଶିବା ବେଳେ କଫରେ ରକ୍ତ ପଡ଼ିବା, ସ୍ତନରେ ଗଣ୍ଠି ପଡ଼ିବା, ଢୋକିବା ବେଳେ କଷ୍ଟ ହେବା, ମହିଳାଙ୍କଠାରେ ମେନୋପଜ୍ ପରେ ବି ରକ୍ତସ୍ରାବ ହେବା, ପ୍ରୋଷ୍ଟେଟ୍ ପରୀକ୍ଷାର ଅସ୍ୱାଭାବିକ ଫଳ, ଅନ୍ତ ବା ପେଟରେ ଯନ୍ତ୍ରଣା ହେବା, ମଳରେ ରକ୍ତ ପଡ଼ିବା, ଅଣ୍ଡକୋଷରେ ଗଣ୍ଠି ପଡ଼ିବା, ସ୍ୱର ବସିଯିବା, ଶରୀରର ଶିରା ପ୍ରଶିରା ଗୋଟାଳିଆ ହୋଇଯିବା, ତେବେ ଶରୀରରେ ଅସ୍ୱାଭାବିକ ଭାବେ କଳାଜାଇ ହେବା, ଓଜନ କମିବା, ରାତିରେ ଝାଳ ବୋହିବା, ଜ୍ୱର ଆସିବା, ଯୌନାଙ୍ଗ କୁଣ୍ଡେଇ ହେବା, ମୁଣ୍ଡ ବିନ୍ଧିବା ଓ କ୍ଷତ ନ ଶୁଖିବା। ଏହି 18ଟି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ଏହାକୁ କେବେ ହେଲେ ଲୁଚାନ୍ତୁ ନାହିଁ। ତୁରନ୍ତ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରି ପରୀକ୍ଷା କରିନିଅନ୍ତୁ। ଏହିସବୁ ଲକ୍ଷଣ ହେଉଛି କ୍ୟାନ୍ସର ରୋଗର। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ନେଇ ଆସିବେ ଏକ ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଏ ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।